आज ही डाउनलोड करें और अपने पसंदीदा शोज का आनंद लें।
କଳା ଠାକୁର, ତୁମ ଝିଅ ପାଇଁ କିଛି କର ପ୍ରଭୁ।
ଶୁଣ, ଏ ମେଡ଼ିସିନ ନିଅ, ତାଙ୍କୁ ଦେଇଦେବ। ଏଥିରେ ତାଙ୍କ ଜ୍ୱର କମିଯିବ। ଆଉ ଯଦି ନ କମିଲା, ତାହେଲେ ଡକ୍ଟର ଡାକିବାକୁ ପଡ଼ିବ। ନିଅ।
ଦିଅନ୍ତୁ। ଦୀପା, ଦୀପା, ଗଲୁ ଔଷଧ ନେଇଦେ। ନେ, ପାଣି ନେ, ପାଣି ଟିକେ ପିଇଦେ। ସାର୍, ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ସବୁ ସେ ଅଲକ୍ଷଣୀ ଅର୍ଚ୍ଚନା ପାଇଁ। ତାରି ପାଇଁ ପୋଲିସ ବାନ୍ଧିଲା, ତାରି ପାଇଁ ଆଜି ମୋ ଛୁଆର ଏ ଅବସ୍ଥା। ସେଇ ଅଲକ୍ଷଣୀ ଅର୍ଚ୍ଚନାକୁ ଆମେ ବୋହୂ କରି ଆଣି ଆଜି ଏତେ ହୀନସ୍ତା ହଉଛୁ। କୋଉ ଜନ୍ମର ରାଗ ସେ ସୁଝଉଛି, ସେଇ ଭଗବାନଙ୍କୁ ଜଣା।
ସାର୍, ଦେବ ତାଙ୍କ ପରିବାର କୋଉଠି ଅଛନ୍ତି?
ସେଠି ଅଛନ୍ତି।
ଆଇଲୁ କାହିଁକି ଆଇଛୁ? ଦେଖିବାକୁ ଆଇଛୁ ଆମେ ବଞ୍ଚିଛୁ କି ମରିଛୁ? ହଁ, ଆମକୁ ମାଇଲେ ତ କଲିଜା ଥଣ୍ଡା ହବ ନାଇଁ? କାହିଁକି ଏମିତି କଲୁ? କାହିଁକି ଆମକୁ ଏତେ ହୀନସ୍ତା କରୁଛୁ? ଆମକୁ ଟିକେ ଶାନ୍ତିରେ ରହିବାକୁ ଦଉନୁ? ହଁ।
ଏ ଚୁପ୍! ଥାନା ଭିତରେ ଏତେ ଜୋରରେ ଚିଲ୍ଲା, ଏଇଟା ତମ ଘର ନୁହଁ।
ସାରେ, ବିନା କାରଣରେ ୟା ଭିତରେ ଆମକୁ ଭର୍ତ୍ତି କରିଛି। ଆଇଛି ଆମ ମଲା ମୁହଁ ଦେଖିବାକୁ। ଚିଲେଇବିନି ଆଉ କଣ ଫୁଲମାଳ ବି ଦେବି?
ବୋଉ, ତୁ ଚୁପ୍ ରହ। ଏବେ ଯାହା କହିବା କଥା ମୁଁ କହିବି।
ଏସବୁ କେମିତି ହେଲା?
ଆହାହାହା, ଜାଣି ଚତୁରୀ ଯେମିତି ଅଜଣା ଚାଉଳର ଭାତ ଖାଉଛି, ପଚାରିଲେ ଏସବୁ କେମିତି ହେଲା। ଶୁଣ, ପଲିସି ବାବୁ ଆମକୁ ନିଜେ କହିଛନ୍ତି, ତୋରି କଥାରେ ଆଣିକିରି ଆମକୁ ଆ ଭିତରେ ଭର୍ତ୍ତି କରିଛନ୍ତି।
ଇଆଡ଼େ ଇଆଡ଼େ, ଆଗ ମୋ ସାଙ୍ଗରେ କଥା ହୁଅ। ମୋ ବିନା ଅନୁମତିରେ ତମେ ଅପରାଧୀମାନଙ୍କୁ ଦେଖା କରିପାରିବନି।
ଦେବ, କ'ଣ ହେଇଛି ଦୀପାର?
ଆରେ ରୁହ, କୁଆଡ଼େ ଯାଉଛ?
ସାର୍, ଦୀପାର ଦେହ ବହୁତ ଖରାପ।
ତମେ ଏକ ଡକ୍ଟର?
ଜଣଙ୍କ ଦେହ ଏତେ ଖରାପ, ଆଉ ଆପଣ ତାକୁ ଲକଅପ୍ ଭିତରେ କେମିତି ରଖିଛନ୍ତି?
ଏ, ତୁ ଆମକୁ ଶିଖେଇବୁ ଆମେ କ'ଣ କରିବୁ? ହଁ।
ଆପଣ ଯଦି ଦୀପାକୁ ଲକଅପ୍ରୁ ବାହାର ନ କରିବେ, ତାହେଲେ ମୁଁ ଆପଣଙ୍କ ନାଁରେ ହ୍ୟୁମାନ୍ ରାଇଟ୍ସରେ କମ୍ପ୍ଲେନ୍ କରିବି। କ'ଣ ଭାବିଛନ୍ତି ଆପଣ, ଆମକୁ ଆଇନ ଜଣା ନାହିଁ?
ଅପା, ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ମୁଁ ବି କିଛି ବୁଝିପାରୁନି ଅପୁ। ମୁଁ କେତେବେଳେ ଅଭିଯୋଗ କଲି? ଛାଡ଼ ସେସବୁ କଥା। ଆମକୁ ବି ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଦେବ ତାଙ୍କ ପରିବାରକୁ ଏଠୁ ବାହାର କରିବାକୁ ପଡ଼ିବ। ସାର୍, ଆପଣ କୋଉ ଅଧିକାରରେ ଏମାନଙ୍କୁ ଗିରଫ କରିଛନ୍ତି?
ଦେବ ଆଉ ତାଙ୍କ ପରିବାର ଲୋକମାନେ ତାଙ୍କ ବୋହୂକୁ ନିର୍ଯାତନା ଦେଉଥିଲେ।